ଡକ୍ଟର ରଥ, ଆମେ ଆଲୋଚନା ମଧ୍ୟ କରୁଛୁ ଯେ କେମିତି କ୍ୟାନ୍ସରକୁ ପ୍ରିଭେଣ୍ଟ କରିବୁ ବୋଲି, କିନ୍ତୁ ଅଧିକାଂଶ ଲୋକରେ ଯେଉଁମାନେ ଗରିବ ଲୋକ ରହିଥାନ୍ତି, ସାଧାରଣ ଲୋକଟିଏ, ସେମାନେ ଭୟଭୀତ ହୋଇଯାଆନ୍ତି। ଆପଣଙ୍କ ପାଖକୁ ମଧ୍ୟ ଅନେକ ପେସେଣ୍ଟ ଆସୁଥିବେ ଯେଉଁମାନେ ବହୁତ ଭୟଭୀତ ହୋଇଥିବେ। କେମିତି ହ୍ୟାଣ୍ଡେଲ୍ କରନ୍ତି ସେତେବେଳେ ପେସେଣ୍ଟକୁ? କେତେ ଆହ୍ୱାନ ରହିଥାଏ ଆପଣଙ୍କ ପାଇଁ?
ଇନିସିଆଲ ଡେଜ୍ରେ ଯେତେବେଳେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଥିଲୁ, ସେତେବେଳକୁ ତ ମେ ବି ସୁବିଧା ଯାହା ଥିଲା ନଥିଲା, ଲୋକମାନଙ୍କ ପାଖରେ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଆସୁଥିଲେ, ଆଫୋର୍ଡେବିଲିଟି ଗୋଟେ ବହୁତ ବଡ଼ ଇସ୍ୟୁ ଥିଲା ଯେ ଆମେ ଟ୍ରିଟମେଣ୍ଟ ଆଫୋର୍ଡ କରିପାରି, ଟ୍ରିଟମେଣ୍ଟ ତ ବହୁତ ଦୂର କଥା, ଡାଇଗ୍ନୋସିସ୍ ପାଇଁ ବି ସିଟି ସ୍କାନ୍ କରିବା କି ଏମ୍ଆର୍ଆଇ କରିବା କି ପେଟ୍ ସ୍କାନ୍ କରିବା, ସେସବୁ ଜିନିଷ ପାଇଁ ବି ଡିଫିକଲ୍ଟିଜ୍ ଥିଲା। ଏବେ ତ ଗୋଟେ ଜିନିଷ ଆଟଲିଷ୍ଟ ସୁବିଧା ହେଇଛି ଯେ ଆମ ଷ୍ଟେଟ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ତା ସାଙ୍ଗରେ ବହୁତ ସାରା ଇନ୍ସୁରାନ୍ସ ସ୍କିମ୍ସ ଅଛି, ଯେଉଁଥିରେ କି ଏ ସବୁ ଜିନିଷ ଗୁଡ଼ାକ କରେଇ ହେଉଛି। ତ ଲୋକଙ୍କ ପାଖରେ ଆଟଲିଷ୍ଟ ହେଲ୍ଥ କେୟାର ପହଞ୍ଚି ପାରୁଛି and it is affordable for them, ଯେଉଁଥିରେ କି ଲୋକ ଇନିସିଆଲ ଷ୍ଟେଜ୍ରୁ ଡାଇଗ୍ନୋସିସ୍ରେ ବି ସୁବିଧା ହେଉଛି। ସୋ ସେମାନେ ଜାଣିପାରୁଛନ୍ତି ଏବଂ ଅର୍ଲି ଡାଇଗ୍ନୋସିସ୍ ହେଉଛି, ତ ସେମାନଙ୍କ ମନରେ ଯେଉଁ ଡରଟା ଥିଲା ଆଡ଼ଭାନ୍ସ ଷ୍ଟେଜ୍ରେ ପହଞ୍ଚିଗଲା ପରେ ଆଉ କିଛି କରିହେଉନି, ସେ ଡରଟାକୁ ଦୂର କରାଯାଇପାରୁଛି। ପ୍ଲସ୍ ପେସେଣ୍ଟମାନଙ୍କର ଷ୍ଟାର୍ଟିଂରୁ କାଉନସିଲିଂ ଗୋଟେ ନିହାତି ଦରକାର, କାହିଁକି ବହୁତ ଲୋକ ବିନା ଟ୍ରିଟମେଣ୍ଟ ଏଇ ଯେଉଁ ଡର ପାଇଁ କିମ୍ବା ଅଧା ବାଟରେ ପେନ୍ ଆଉ ସେସବୁ ଜିନିଷ ଗୁଡ଼ାକୁ ନ ସହି ପାଇଁ ଅଧା ଟ୍ରିଟମେଣ୍ଟରେ ଛାଡ଼ି ଦିଅନ୍ତି। ଫାଇନାନ୍ସିଆଲ ଆସ୍ପେକ୍ଟ ବି ଗୋଟେ ବହୁତ ବଡ଼ ସେଥିରେ ରୋଲ୍ ପ୍ଲେ କରୁଥିଲା। କିନ୍ତୁ ଆଜିର ଟାଇମ୍ରେ ଟ୍ରିଟମେଣ୍ଟ ଆଫୋର୍ଡେବଲ୍ ହେଇଯାଇଛି, ବହୁତ ସାରା ସେଣ୍ଟର୍ସ ବି ଆସିଗଲାଣି ଯେଉଁଟା ଆଗରୁ ଆଭେଲେବଲ୍ ନଥିଲା। ତ କ୍ୟାନ୍ସର ପାଇଁ ଡିଟେକ୍ସନ୍ ପାଇଁ ଏକରେ ଇଜି ହେଉଛି, ପେସେଣ୍ଟ ପୁରା ଟୋଟାଲ୍ ଟ୍ରିଟମେଣ୍ଟ ଏଇଠି କରେଇ ପାରୁଛି, ମାନେ ଓଡ଼ିଶା ଭିତରେ ହିଁ କରେଇ ପାରୁଛି ଏବଂ ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ତା ସାଙ୍ଗରେ ହିଁ ରହିକି ତାକୁ ପେସେଣ୍ଟର ମୋରାଲ ବୁଷ୍ଟ କରିବା। ଆଗରୁ ପେନ୍ କ୍ଲିନିକ୍ କହିବାକୁ ଗଲେ ଗୋଟିଏ ମାତ୍ର ପେନ୍ କ୍ଲିନିକ୍ ଥିଲା ଆଚାର୍ଯ୍ୟ ହରିହରରେ, there was no second pain clinic. ଆଜିର ଟାଇମ୍ରେ ପ୍ରାୟତଃ ସବୁ ହସ୍ପିଟାଲରେ ଗୋଟେ pain and palliative care department ବି ରହିଲାଣି, ଯେଉଁଠି ପେସେଣ୍ଟକୁ ଡେ ୱାନ୍ରୁ ହିଁ ତାର ମୋରାଲ ବୁଷ୍ଟ କରିବା ପାଇଁ ଏବଂ ଫ୍ୟାମିଲି ମେମ୍ବର୍ସ ମାନେ କେୟାର ଗିଭର୍ସ ମାନଙ୍କୁ ସେ ଜିନିଷ ବୁଝେଇ ଦିଆଯାଇ ପାରୁଛି। ଯେଉଁଥିରେ ସେମାନଙ୍କର ମନୋବଳ ବି ଷ୍ଟ୍ରଙ୍ଗ ରହୁଛି ଏବଂ ସେମାନେ ଟ୍ରିଟମେଣ୍ଟ କରିବା ପାଇଁ ଆଟଲିଷ୍ଟ ପ୍ରସ୍ତୁତ ରହୁଛନ୍ତି।
ଓକେ, ଆପଣଙ୍କ ଉଭୟଠୁ ଲାଷ୍ଟ କମେଣ୍ଟ ନେବି, ଯେହେତୁ ଆମେ ଚିକିତ୍ସା ବିଜ୍ଞାନକୁ ନେଇ ଆହ୍ୱାନ କ'ଣ ରହିଛି ତା ବିଷୟରେ ଆଲୋଚନା କରୁଛୁ। ଡକ୍ଟର ମିଶ୍ର, ଆପଣ କ'ଣ ସବୁ ଆହ୍ୱାନ ଦେଖୁଛନ୍ତି ଏବେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ?
ଟ୍ରିଟମେଣ୍ଟ ପାଇଁ ଆକ୍ଚୁଆଲି ଓଡ଼ିଶାରେ ଆପଣ ଦେଖିବେ ୱାର୍ଲଡ କ୍ଲାସ୍ର ସବୁ ଟ୍ରିଟମେଣ୍ଟ ଏବେ ଆଭେଲେବୁଲ୍। ଆପଣ ସର୍ଜିକାଲ ଟେକ୍ନିକ୍ରେ ହେଉ, ରେଡ଼ିଓଥେରାପିର ଯେଉଁ ମେସିନ୍ସ ଅଛି, ଆମର ସବୁ ପ୍ରକାର ଆଡ଼ଭାନ୍ସ ମେସିନ୍ ଏଠି ଅଛି, ଷ୍ଟେରିଓଟାକ୍ଟିକ୍ ରେଡ଼ିଓଥେରାପିଠୁ ଆରମ୍ଭ କରି ଭିମ୍ୟାଟ୍, IGRT। Show ଆମ ଏମିତି କିଛି ନାହିଁ ଯେ ଓଡ଼ିଶାରେ ଗୋଟେ ଟ୍ରିଟମେଣ୍ଟ ନାହିଁ ଯେଉଁଟା ଆପଣ ବମ୍ବେ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି କି ପାଉଛନ୍ତି କି ଇଣ୍ଡିଆ ବାହାରେ ଗଲେ ପାଉଛନ୍ତି। ତେଣୁ ଆମେ ବାହାରେ ଯେତେ ଆମେ ଟ୍ରେନିଂ ଇଣ୍ଡିଆ ବାହାରେ ବି ନେଇଛୁ, ଆମେ ଦେଖୁଛୁ ଆମ ଲେବୁଲରେ ଆମେ at par with any other.
ଓଡ଼ିଶାରେ ବି ସାର୍ ଅଛି?
ସବୁ ଫ୍ୟାସିଲିଟି ଅଛି। ପେଟ୍ ସ୍କାନ୍ ନଥିଲା ଆଗରୁ, ଏବେ ସବୁ ହସ୍ପିଟାଲରେ ପେଟ୍ ସିଟି ସ୍କାନ୍ ଅଛି, ଯେଉଁଟା ଗୋଟେ ଆମେ କ୍ୟାନ୍ସରର ଏକ୍ଜାକ୍ଟ ଷ୍ଟେଜିଂ ବା ଗୋଟେ ଅଲଗା କଲର୍ର ଆସେ ଟ୍ୟୁମରଟା, ସେଥିରେ ଆମେ କ୍ଲିୟରଲି ଜାଣିପାରିବୁ। ଆଉ ଆପଣ ଯେଉଁ କହୁଥିଲେ ଫାଇନାନ୍ସ କନଷ୍ଟ୍ରେନ୍, ବିଏସ୍କେୱାଇ କାର୍ଡ଼ରେ ପେଟ୍ ସିଟି ସ୍କାନ୍ ଭଳିଆ କଷ୍ଟଲି ଟ୍ରିଟମେଣ୍ଟ ଡାଇଗ୍ନୋଷ୍ଟିକ୍ ଆରମ୍ଭ କରି ସିଟି, ଏମ୍ଆର୍ଆଇ, ଏଣ୍ଡୋସ୍କୋପି ସବୁ ଫ୍ରିରେ ହେଉଛି। ତେଣୁ ଗରିବ ପେସେଣ୍ଟ ମାନେ ଯେଉଁ ଭୟ କରୁଥିଲେ ଯେ ଫାଇନାନ୍ସିଆଲ ବର୍ଡ଼ନ୍ ଗୋଟେ ପଡ଼ିବା ଆମେ ଯଦି ଟ୍ରିଟମେଣ୍ଟକୁ ଯିବୁ, ସେ ଡର ବି ନାହିଁ। ଆଉ ମେଡ଼ିକାଲ ଅଙ୍କୋଲୋଜିରେ ସେମିତି ରିସେଣ୍ଟଲି ଯେତେ medical oncology, chemotherapy, targeted therapy, immunotherapy ଯାହା ବି ୱାର୍ଲଡରେ ଆଭେଲେବୁଲ୍ ବା ଏବେ ଦିଆଯାଉଛି ଟ୍ରିଟମେଣ୍ଟ, ସବୁ ପ୍ରକାର ଟ୍ରିଟମେଣ୍ଟ ଓଡ଼ିଶାରେ ଆଭେଲେବୁଲ୍ ଅଛି।
ଓକେ, ଡକ୍ଟର ରଥ, ଆପଣ କ'ଣ ଆହ୍ୱାନ ଦେଖୁଛନ୍ତି ଯାହାଫଳରେ ଯେଉଁ କଥା ଆମେ ପ୍ରଥମରୁ କହୁଥିଲୁ ଯେ ଲୋକଙ୍କର ଧାରଣା ବଦଳିବ ଯେ ମୋତେ କ୍ୟାନ୍ସର ହେଲେ ମୁଁ ସୁସ୍ଥ ହୋଇପାରିବି, ମୋତେ ଥାର୍ଡ ଷ୍ଟେଜ୍ ହେଇଥାଉ କିମ୍ବା ଫୋର୍ଥ ଷ୍ଟେଜ୍ ହେଇଥାଉ?
ଦେଖନ୍ତୁ, ଗୋଟେ ଜିନିଷ ଟ୍ରିଟମେଣ୍ଟ ପାର୍ଟରେ ବହୁତ ସାରା ଡକ୍ଟର୍ସ ଅଛନ୍ତି those who are associated for the treatment, ଯେମିତି ଡକ୍ଟର ମିଶ୍ର କହିଲେ। କିନ୍ତୁ ଏବେ ବି 90% of the cancer patients are suffering from pain, ଆଉ more than 50% are don't know କି ଗୋଟେ ପେନ୍ ଡିପାର୍ଟମେଣ୍ଟ ଅଛି ଯେଉଁଥିରେ କି କ୍ୟାନ୍ସର ହେଲେ ବି ଆମେ ବିନା ପେନ୍ରେ ବଞ୍ଚିପାରିବୁ। ମୋର ଆହ୍ୱାନ କେବଳ ଗୋଟିଏ ହିଁ ଜିନିଷ, ସବୁ ଡକ୍ଟର, ସବୁ hospital and through this media I want to say କି ପେନ୍ ଡିପାର୍ଟମେଣ୍ଟ ଗୋଟେ ଅଛି, everybody should recognize so that କେହି ବି ଯଦି କ୍ୟାନ୍ସର ଭଳିଆ ରୋଗରେ ସଫର କରୁଛନ୍ତି, ପେନ୍ ହେବ ସେଟା ଜରୁରୀ ନୁହେଁ। ଯେମିତି ଆପଣ କହିଲେ ଶରୀର ଥିଲେ ରୋଗ ଅଛି, ବଟ୍ ରୋଗ ଥିଲେ ପେନ୍ ହେବ ସେଟା ଜରୁରୀ ନୁହେଁ। This is what the final message I want to give to the people of Odisha. They should know this and they should visit a pain clinic whenever and wherever they are suffering from any kind of pain.
Okay, ଏକ ଏମିତି ଟପିକ୍, ଆକୁ ଯେତେ ସମୟ ଆଲୋଚନା କଲେ ମଧ୍ୟ ସେତେ ନୂଆ ନୂଆ ତଥ୍ୟ ବା ଜାଣିବାକୁ ଅନେକ କିଛି ମିଳିବ। କିନ୍ତୁ ଯେହେତୁ ଅଳ୍ପ ସମୟ ଭିତରେ ଆପଣ ବହୁତ କଥା କହିଲେ ଏବଂ ସାଧାରଣ ଲୋକଙ୍କ ଧାରଣା ହୁଏତ ପରିବର୍ତ୍ତନ ହୋଇଥିବ ଯେ କ୍ୟାନ୍ସର ହେଲେ ଭୟ କରିବାର କିଛି ଆବଶ୍ୟକତା ନାହିଁ, ସେମାନେ ସୁସ୍ଥ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।
Thank you.